ଆମର କ୍ୱାଣ୍ଟିଟି ଅଧିକ, କ୍ୱାଲିଟି କମ୍ପ୍ରମାଇଜ୍ ନାହିଁ ଆମର। ଆମର 1990 ମସିହାରୁ ଆରମ୍ଭ ହେଲାଣି ହୋଟେଲ ଅଜା।
ଟେଷ୍ଟ ଖାଇବାର କଟକର ନମ୍ବର 1 ବିରିୟାନୀ।
ବହୁତ ବଢ଼ିଆ ଟେଷ୍ଟ, ବହୁତ କ୍ୱାଣ୍ଟିଟି ବଢ଼ିଆ, ଆଉ ଖାଇ ବି ହେଉନି, ଏତେ କ୍ୱାଣ୍ଟିଟି ଯେ ଖାଇ ବି ହେଉନି।
ଆଚ୍ଛା, ଯେମିତି ଯେତେ ଖାଇଲେ ବି ଭାତ ନ ଖାଇଲେ ଯେମିତି ଆମ ଓଡ଼ିଆ ଲୋକଙ୍କର ଶାନ୍ତି ନାହିଁ, ସେଇଭଳିଆ ଯେତେ ଯାହା ଆଇଟମ୍ ଖାଇଲେ ବି ଯଦି ଖାଇବାରେ ଟିକେ ଝୋଳ ଯଦି ନ ରହିଲା, ତାହେଲେ ସେ ଖାଇବାର ମଜା ଆସିବନି।
ତ ଭାଇ, ଯେମିତିକି ଆପଣମାନେ ଦେଖିପାରୁଥିବେ, ବିରିୟାନୀ ଜଷ୍ଟ ଆସିକି ପହଞ୍ଚିଲା ଏବେ। ଆଉ ପହଞ୍ଚୁ ପହଞ୍ଚିକା ଗହଳି ଏବେଠୁ ପୁରା ଷ୍ଟାର୍ଟ ହେଇଗଲାଣି।
ମେନ୍ ଆଇଟମ୍ ହେଲା ମାନେ ବିରିୟାନୀଟା ବେଶୀ ଫେମସ୍ ହେଇଛି ଆଉ।
ତ ଭାଇ, ଭୁବନେଶ୍ୱର ଭିତରେ ତ ବହୁତ ଜାଗାରେ ବିରିୟାନୀ ଖାଇଲାଣି, ଆଉ ସେଇଥିପାଇଁ ଆଜି ଆମେ ଆସିକି ପହଞ୍ଚି ଯାଇଛୁ ଆପଣଙ୍କର ଭାଇଚାରା ସହର କଟକ ସହରରେ ଥିବା ହୋଟେଲ ଗିରିଜା ପାଖରେ, ଯେଉଁଟାକି ବିରିୟାନୀ ପାଇଁ ପୁରାପୁରି ଫେମସ୍। ତାହେଲେ ଚାଲନ୍ତୁ ନା, ତାଙ୍କ ବିରିୟାନୀ ଟ୍ରାଏ କରିବା, ଦେଖିବା କେମିତି କ'ଣ ଲାଗୁଛି। ଆପଣ ଭିଡ଼ିଓ ଟିକେ ଜମା ବି ସ୍କିପ୍ କରନ୍ତୁନି। ଚାଲନ୍ତୁ, ବେଶୀ ଆଉ ଲେଟ୍ ନ କରିକି ଭିଡ଼ିଓ ଟିକେ ଆରମ୍ଭ କରିବା। ନମସ୍କାର, କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ତ? ଭାଇ, ଆଜି ମୁଁ ଆସିକି ପହଞ୍ଚି ଯାଇଛି, ପହଞ୍ଚିନି ମାନେ କହିବାକୁ ଗଲେ ଅଧା ରାସ୍ତାରେ ଅଛୁ, ହେଲା, ପହଞ୍ଚିବୁ। ଆଉ ତ ମୋ ସହିତ ଅଛନ୍ତି ଆମର ବିଶାଲ ଭାଇ, ଆଉ ରହିଲେ ଆମର ମିଷ୍ଟର ସନ୍ଦୀପ ଭାଇ, ହେଲା କି। ତ ଆମେ ଆଜି ଯାଉଛୁ ଗୋଟେ ବଢ଼ିଆ ଜାଗାକୁ କଟକର। ଆକ୍ଚୁଆଲି ମୁଁ ଘରେ ଥିଲି, ଆଉ ଯେହେତୁ ସଣ୍ଡେ, ଭାଇମାନେ କହିଲେ ଚାଲ ଆଜି ଗୋଟେ ଜାଗାକୁ ଯିବା ଖାଇବା ପାଇଁ। ଆଉ ତାପରେ ଆଉ ଗୋଟେ କଥା, ଆଉ ଆମେମାନେ ଯାଉଛୁ ମିଶିକି, କ'ଣ ଏମିତି ଟିକେ ମଜାମସ୍ତି ହେଉଛି, ଭିଡ଼ିଓ ଅପଲୋଡ଼ ହେଉଛି। କିନ୍ତୁ ଆପଣମାନେ ଯେଉଁ କହୁଛନ୍ତି କପି କପି, ସେ କପି ଫପି ଭାଇ ସେମିତି କିଛି ବି ନାହିଁ, ହେଲା। ସେ ତାଙ୍କର ଭିଡ଼ିଓ ବନାଉଛନ୍ତି, ଆମେ ଆମର ଭିଡ଼ିଓ ବନାଉଛୁ, ମଜାମସ୍ତି କରିକି ଗୋଟେ ଆସୁଛୁ ଆଉ, ହେଲା।
ବହୁତ ଜଣ କହୁଛନ୍ତି କି ମୋର ଯୋଉଟା ଆମେ ମିଶିକି ଗୋଟେ ବନେଇଥିଲୁ ଯାଜପୁର ଭିଡ଼ିଓ, ବହୁତ ଜଣ କମେଣ୍ଟ କଲେ କି ଭାଇ ଫଟୋ ଫଟୋକାର ଭିଡ଼ିଓ କପି କରିଛନ୍ତି। ତ ଦେଖନ୍ତୁ ଭାଇ, ମାନେ ଗୋଟେ ଜିନିଷ, ଭିଡ଼ିଓ କପି କରିବାରେ କ'ଣ କପି ମାନେ କ'ଣ, ଆମେ ମିଶିକି ଯେହେତୁ ଯାଉଛୁ, ସବୁ ଭିଡ଼ିଓ କଣ୍ଟେଣ୍ଟ ହିଁ ସେମ୍ ହିଁ ଆସିବ। ତ ମାନେ କାହାର କେମିତି ପ୍ରେଜେଣ୍ଟେସନ ସେଇଟା ହେଉଛି ଅଲଗା ଡିଫରେଣ୍ଟ। ଆଉ ଭିଡ଼ିଓର ଖାଇବା ବି ତ ସେମ୍। ତ ଜଣେ ଯୋଉ ଭିଡ଼ିଓ ବନେଇଛି, ସେଇ ତ ଚିକେନ ବିରିୟାନୀ ଦଉଛି, ସେଇ ଚିକେନ ବାଡ଼ିକି ଦଉଛି, ଆମେ ଗଲେ କ'ଣ ମଟନ ବାଡ଼ିକି ଦବ କି? ତ ଜିନିଷ ହେଉଛି ସେମ୍, କିଏ କେମିତି ତାକୁ ପ୍ରେଜେଣ୍ଟ କରୁଛି ସେଇଟା ହେଉଛି ଡିଫରେଣ୍ଟ। ତ କିଛି କାହାର କିଛି କପି ନୁହେଁ, ସେଇ ଜିନିଷ କିଛି ନାହିଁ। ସମସ୍ତେ ମିଶିକି ଭିଡ଼ିଓ ବନଉଛୁ, ତ ଭିଡ଼ିଓ ସେମ୍ ହିଁ ଆସିବ।
ସେମ୍ ଆସୁଛି ଆଉ।
ସେଇଟା କପି କହୁଛନ୍ତି ଆଉ।
ହଁ, ତ ସେଥିପାଇଁ ଆଉ ବେଶୀ ହଁ, ସେଥିପାଇଁ ଆଉ ବେଶୀ ଡେରି କରିବାନି।
ସେଇଟା ଆମ ଭିତରେ ଖେଳ।
ତ ଚାଲନ୍ତୁ ପହଞ୍ଚିବା ଯାଇକି ପୁରା ଜାଗା ମୁଣ୍ଡରେ ପୁରା। ଆଉ ସାନ ଭାଇ ପୁରା ପେଟ ଖାଲି କରିକି ପୁରା ଆସିଛନ୍ତି।
ଲୁଣ ପାଣି।
ହଁ, ଲୁଣ ପାଣି। ସେଦିନ ବିରିୟାନୀ ଯେଉଁ ଖାଇବାକୁ ଯାଇଥିଲେ ଯେମିତି ଲୁଣ ପାଣି ପିଇକି, ଆଜି ବି ସେଇଭଳିଆ ବିରିୟାନୀ ବି ଖାଇବାକୁ ଯାଉଛୁ। ଆଉ ସେମିତି ବି ସେଇ ସେମ୍ ଲୁଣ ପାଣି ପିଇକି ଆସିଛନ୍ତି, ହେଲା। ତ ଚାଲନ୍ତୁ ଯାଇକି ପହଞ୍ଚିବା ପୁରା ଜାଗା ମୁଣ୍ଡରେ ପୁରା।
ଚାଲନ୍ତୁ ଯିବା।
ତ ଭାଇ, ଆମେ ଆସିକି ପହଞ୍ଚି ଯାଇଛୁ ଏବେ ହୋଟେଲ ପାଖରେ। ଆଉ ଯେମିତିକି ଆପଣମାନେ ଦେଖିପାରୁଥିବେ, ହେଲା କି, ତ ତାଙ୍କ ବିରିୟାନୀ ବି ଏବେ ଜଷ୍ଟ ଆସିକି ପହଞ୍ଚୁଛି, ହେଲା କି। ତ ଯେମିତିକି ଆମେ ବୁଝୁଥିଲୁ ଯେ ତାଙ୍କର ବିରିୟାନୀ ଏଠି ବନଉନାହାନ୍ତି, ଅଲଗା ଜାଗାରେ ବନଉଛନ୍ତି, ଏଠି ନେଇକି ଆସୁଛନ୍ତି। ଆଉ ତ ଯେମିତି ଦେଖିପାରୁଥିବେ, ତିନି ତିନି ଜଣ ପୁରା ଲାଗିଛନ୍ତି, ହେଲା କି। ଆଉ ତିନିଟା ହଣ୍ଡା ଅଛି ପୁରା ବଡ଼ ବଡ଼। ତ ମଟନ୍ ଚିକେନ୍ ପୁରା ଦୁଇଟା ଯାକ ମିଶିକି ଅଛି, ହେଲା କି। ଆଉ କ୍ୱାଣ୍ଟିଟି ତ ଆପଣମାନେ ଅଲରେଡ଼ି ଦେଖିପାରୁଥିବେ ଆଉ କେଉଁ ଟାଇପ୍ର ହେଇଛି। ଆଉ ବେପାର ଭାଇ ମାନେ ଅଲଗା ପ୍ରକାର ହେଉଥିବ ବୋଧେ, ଯାହା ଜଣାପଡ଼ୁଛି। ଆଉ ତ ଦେଖିବା, ଟେଷ୍ଟ କରିବା, ଟେଷ୍ଟ କଲେ ଜଣାପଡ଼ିବ କେମିତି କ'ଣ ଲାଗୁଛି। ଆଉ ଭାଇ, ଯେମିତିକି ଆପଣମାନେ ଦେଖିପାରୁଥିବେ, ବିରିୟାନୀ ଜଷ୍ଟ ଆସିକି ପହଞ୍ଚିଲା ଏବେ। ଆଉ ପହଞ୍ଚୁ ପହଞ୍ଚୁକା ଗହଳି ଏବେଠୁ ପୁରା ଷ୍ଟାର୍ଟ ହେଇଗଲାଣି।
1990 ମସିହାରୁ ଆରମ୍ଭ ହେଲାଣି ହୋଟେଲ। ଅଜା କରିଥିଲେ, ହଁ, ଅଜା ବସୁଛନ୍ତି ଯିଏ, ତ ସିଏ 1990ରୁ ଆରମ୍ଭ କରିଥିଲେ। ଆଉ ବିରିୟାନୀ ରହୁଛି, ବିରିୟାନୀ ସାଙ୍ଗରେ ଅଲଗା ଆଇଟମ୍ ସବୁ, ମଟନ୍ କିମା, ମଟନ୍ ତରକାରୀ, ଚିକେନ୍ ମସଲା, ମୁଗଲାଇ, ନହେଲେ ଚାଉମିନ, ରୋଲ୍, ଫାଷ୍ଟଫୁଡ଼୍ ସବୁ ହେଉଛି, ରୁଟି ହେଉଛି, ତନ୍ଦୁରୀ ଆଇଟମ୍ ହେଉଛି। ମେନ୍ ଆଇଟମ୍ ହେଲା ମାନେ ବିରିୟାନୀଟା ବେଶୀ ଫେମସ୍ ହେଇଛି। ଆଉ ଚିକେନ୍ ବିରିୟାନୀ ହାଫ୍ଟା 180, ମଟନ୍ ବିରିୟାନୀ ହାଫ୍ଟା ଏଇ କ୍ୱାଣ୍ଟିଟି ଦିଆହେବ 220। ଆ ଦେହରେ 4 ପିସ୍ ରହିବ, ପିସେସ୍ ରହିବ 4 ପିସ୍, ଆଉ ରାଇସ୍ କ୍ୱାଣ୍ଟିଟି ରହିବ ଯେତିକି କ୍ୱାଣ୍ଟିଟି ଜଣଙ୍କ ପାଇଁ ସଫିସିଏଣ୍ଟ ହେବ। ଏଇ ଯେଉଁ କ୍ୱାଣ୍ଟିଟିଟା ହାଫ୍ କ୍ୱାଣ୍ଟିଟି, ଏତିକି ହେଲା ହାଫ୍। ଫୁଲ୍ ନାହିଁ, ଏମିତି 2ଟା ହାଫ୍ ଦିଆହେବ। ଫୁଲ୍ ନେଲେ ଡବଲ୍ ଆଉ 440, 360। ଆଉ ଟାଇମିଂ ଦିନ 12ରୁ ରାତି 9:30 10 ଯାଏଁ ବିରିୟାନୀ ରହିବ। ତାପରେ ଅଲଗା ଆଇଟମ୍ ରହୁଛି। ବିରିୟାନୀ ସରିଯାଉଛି 9:30 10ଟା। ଲାଷ୍ଟ ସଣ୍ଡେ ଖାଲି ବଜାର ବନ୍ଦ, ଆମର ମାର୍କେଟ ବନ୍ଦ ସେଦିନ। ପ୍ରତି ମାସ ଶେଷ ରବିବାର ବଜାର ବନ୍ଦ, ନହେଲେ ଆଉ ସବୁଦିନ ଖୋଲା।
ପୁରା ଦେଖିପାରୁଥିବେ ତାଙ୍କର ପାର୍ସଲ ଯାଉଛି, ଆଉ ପୁରା ପ୍ୟାକେଟ୍ରେ ବି ପୁରା ତାଙ୍କର ନାଁ ଫାଁ ପୁରା ପ୍ରିଣ୍ଟିଂ ହେଇକି ଆସୁଛି। ଆଉ ପୁରା ପ୍ରିଣ୍ଟିଂ ହେଇକି ଆସୁଛି। ଆଉ ତ ଏ ଲୋକେସନ୍ଟା ଆପଣମାନଙ୍କୁ କହିଦେବି, ଯଦି ଆପଣମାନେ କିଏ ଆସିବାକୁ ଚାହିଁବେ। ଏଇଟା ହେଉଛି ତାଙ୍କ ହୋଟେଲଟା। ଆଉ ଏଇ ରାସ୍ତାଟା ଆପଣଙ୍କର ଆସିଛି କଲେଜ ସ୍କୋୟାର ଆଡ଼କୁ। କଲେଜ ସ୍କୋୟାର ଆଡ଼ୁ ଯେଉଁ ରାସ୍ତାଟା ଆପଣଙ୍କର ଆସିଛି ରାଣୀହାଟ ଆଡ଼କୁ, ଦେଖନ୍ତୁ, ଏ ରାସ୍ତାଟା ଆପଣଙ୍କର ରାଣୀହାଟ ଆଡ଼କୁ ଆସିଛି। ତ ଏଇଠି ଆପଣଙ୍କୁ ଗୋଟେ ପଡ଼ିବ କଟକ ସୁଇଟ୍ ଷ୍ଟଲ୍। କଟକ ସୁଇଟ୍ ଷ୍ଟଲ୍ର ଠିକ୍ ଅପୋଜିଟ୍ ସାଇଡ଼୍ରେ ହିଁ, ଅପୋଜିଟ୍ ପଟେ ଆପଣଙ୍କୁ ଦୋକାନଟା ଆପଣଙ୍କୁ ମିଳିଯିବ, ଦେଖିପାରୁଥିବେ ଏଇଠି। ଆଉ ଲେଖା ହେଇଯାଇଛି ପୁରା ହୋଟେଲ ଗିରିଜା। ଆଉ ଭାଇ, କେବେଠୁ କ'ଣ ଖାଉଛନ୍ତି ଆପଣ?
ମୁଁ ଖାଇଲିଣି 5 ବର୍ଷ ହେଲାଣି।
କେମିତି କ'ଣ ଟେଷ୍ଟ?
ବହୁତ ବଢ଼ିଆ ଟେଷ୍ଟ, ବହୁତ କ୍ୱାଣ୍ଟିଟି ବଢ଼ିଆ। ଆଉ ଖାଇ ବି ହେଉନି, ଏତେ କ୍ୱାଣ୍ଟିଟି ଯେ ଖାଇ ବି ହେଉନି।
ଆଚ୍ଛା, ଆପଣ କେଉଁଟା ବେଶୀ ଭଲ ଲାଗେ, ଚିକେନଟା ନା ମଟନ୍?
ମଟନ୍, ମଟନ୍।
ମଟନଟା ଭଲ ଲାଗେ। ରେଟିଂ କୁହାହେବ 1ରୁ 5, କେତେ କ'ଣ?
5ରୁ 5।
ଚିକେନ କେବେ ଟ୍ରାଏ କରିନାହାନ୍ତି?
ନା, ଚିକେନ୍ କେବେ ମୁଁ ଟ୍ରାଏ ମଟନ୍, ମଟନ୍।
ସବୁବେଳେ ମଟନ୍? ଠିକ୍ ଅଛି, ଧନ୍ୟବାଦ।
ଆମର ସେଇଟା ଆଜ୍ଞା ମୋଟିଭ ହେଲା ସେଇଟା, କଷ୍ଟମର କେମିତି ସାଟିସ୍ଫାକ୍ସନ୍ ହେଲା। ଆମର ଇଏ ଭାଇ ଜଣେ କହିଲେ ପ୍ରତି ବାରିରେ ବିରିୟାନୀ ନେବେ। ପ୍ରତି ବାରିରେ କ୍ୱାଣ୍ଟିଟି ଅଧିକ ଆମର, କ୍ୱାଣ୍ଟିଟି ଅଧିକ, କ୍ୱାଲିଟି କମ୍ପ୍ରମାଇଜ ନାହିଁ ଆମର।
ସେଇଥିପାଇଁ ଭିଡ଼ ରହୁଛି।
ଗୋଟେ ହାଫ୍ ନେବେ, ଆପଣ ଜାଣିପାରିବେ। ଗୋଟେ ବିରିୟାନୀରେ ଗୋଟେ ପାଣି ଆମର ବୋଟଲ 500 ml ପାଣି ଗୋଟେ ଫ୍ରିରେ ଦିଆଯାଉଛି, ସେଇଟା ଆମର ଆଡ଼୍ ହଉନି। ପାଣି ସମସ୍ତଙ୍କୁ ପର ପର୍ସନ୍ ଗୋଟେ ବୋତଲ ଫ୍ରିରେ।
ଆଚ୍ଛା ଆଚ୍ଛା
ଆପଣ ଡେଲିଭରି ପାଇବେ, ଯେତେବେଳେ ଆସିବେ ସାଙ୍ଗେ ସାଙ୍ଗେ ଡେଲିଭରି ପାଇବେ। କି ଜୋମାଟୋ ରହୁଛି, ଏଇଟା ଜୋମାଟୋ ଅର୍ଡ଼ର ଅଛି। ଏଇଟା।
ମୁଁ ଏଠି ପ୍ରାୟ 8-10 ବର୍ଷ ହେଲାଣି ରେଗୁଲାର ଆସୁଛି ଖାଇବାକୁ। ପ୍ରାୟ ଯେତେବେଳେ ଇଚ୍ଛା, 10 ବର୍ଷ କଣ୍ଟିନ୍ୟୁ ପଚାରିଦେବେ। ଟେଷ୍ଟ ଖାଇବାର କଟକର ନମ୍ବର 1 ବିରିୟାନୀ। କାରଣ ଯେତେ ବିକ୍ରି ହେଉଛି, ଗିରିଜାରେ ନମ୍ବର 1 ହେବ ଯେତେ ଖାଇବା ପାଇଁ। ଏବେ ବି ଦେଖନ୍ତୁ, ଏବେ ଯେତିକି ଭିଡ଼ ଅଛି କେଉଁଠି ନଥିବେ। ଯେତେ କଟକ ସବୁ ଜାଗା, କିନ୍ତୁ ଗିରିଜା ନମ୍ବର, ଶସ୍ତା, ସୁନ୍ଦର, ମଜବୁତ ଯାହାକୁ କୁହାଯାଏ। କଟକର ନମ୍ବର 1 ବିରିୟାନୀ ହେବ, ଏଇଟା ହେଲା ଆମ ଗିରିଜା। ସେଟା ଏତେ ଡେଭଲପମେଣ୍ଟ ହେଇନଥାଏ, ବହୁତ ଲୋକ ମୁଁ ସେବେଠୁ ଖାଉଛି। ଏବେ ଲୋକ ବହୁତ ସଂଖ୍ୟାରେ ବଢ଼ିଗଲେଣି ଦିନକୁ ଦିନ।
This is ପୁରା ମଟନ୍ ବିରିୟାନୀ, ଦେଖିପାରୁଥିବେ ଆପଣମାନେ, 4 piece mutton and this is rice.
कौन है ये लोग? कहां से आते हैं ये?
Rice quality is very good.
And rice quantity is very huge.
And this is raita.
And this is dahi pani.
ଦହି ପାଣି, I called ଦହି ପାଣି। ଆଣ୍ଡ this is ଆମର ହେଲା ଚିକେନ୍ ବିରିୟାନୀ।
ଭାଇ ଧର।
ଆଉ ଚିକେନ୍ ବିରିୟାନୀରେ ଅଛି हमारा कितना ପିସ୍? ଫାଇନାଲି ମୋର ଆସିଯାଇଛି ମଟନ୍ ବିରିୟାନୀ। ଆଉ ଦେଖିପାରୁଥିବେ, 4 ପିସ୍ ମଟନ୍ ଅଛି ଆଉ ରହିଲା ରାଇସ୍। ଆଉ ରାଇସ୍ କ୍ୱାଲିଟି ବି ବହୁତ ଭଲ ଅଛି ହେଲା। ତ କଲର୍ ଫଲର୍ ବି କିଛି ବୋଧେ ଆଡ଼୍ ନାହିଁ। ତା ସହିତ ରହିଲା ରାଇତା, ଏଇଟା ଦେଖିପାରୁଥିବେ, ରାଇତାଟା ବି ବହୁତ ବଢ଼ିଆ ଦେଖାଯାଉଛି ହେଲା କି। ଟେଷ୍ଟ କଲେ ଜଣାପଡ଼ିବ କେମିତି କ'ଣ ଲାଗୁଛି। ଆଉ ତ 4 ପିସ୍ ମଟନ୍, ଆଉ ମଟନ୍ ପିସ୍ ବି ଠିକ୍ ଅଛି, ଚଳିବ। ଆଉ ଟିକେ ଛୋଟ ଅଛି, ବଟ୍ ଚଳିବ ଆଉ ଠିକ୍ଠାକ୍ ଅଛି।
ଚଳିବ।
ପ୍ରାଇସ୍ ହେଉଛି 220 ଟଙ୍କା। ଏଇଟା ହେଉଛି ହାଫ୍ଟା ତାଙ୍କର। ଆଉ ହାଫ୍ଟା ମାନେ ଜଣେ ଆରାମସେ ଖାଇପାରିବ, ସଫିସିଏଣ୍ଟ, ଜଣଙ୍କ ପାଇଁ ସଫିସିଏଣ୍ଟ ହେବ। ତ ତାପରେ ଏଇଟା ରହିଲା ଚିକେନ୍ ବିରିୟାନୀ, ଇଏ ରହିଲା ମଟନ୍ ବିରିୟାନୀ। ମଟନ୍ ବିରିୟାନୀ ମୁଁ ଖାଇବି, ଚିକେନ୍ ବିରିୟାନୀ ଆମର ସାନ ଭାଇ ଖାଇବେ।
ସାନ ଭାଇ ଅଛନ୍ତି, ଚିକେନ୍ ବିରିୟାନୀ ଖାଇବା। ମୋତେ ଏବେ ଭୋକ ହଉନି। ସେ ଯେଉଁ ରମେଶ ଭାଇ ଆଗ ମଟନ୍ ବିରିୟାନୀଟା ଖାଇ ରିଭ୍ୟୁ ଦେଇଦିଅନ୍ତୁ, ତାପରେ ମୁଁ ଚିକେନ୍ ବିରିୟାନୀଟା ଖାଇ ରିଭ୍ୟୁ ଦେବି ଆଉ।
ଚାମଚ ଆମର ଦରକାର ନାହିଁ, ହାତରେ ଦେବା ଖାଇ। ଆଉ କିନ୍ତୁ ଝୋଳଟା ହେଇଥିଲେ ଆଉ ଟିକେ ଭଲ ଲାଗିଥାନ୍ତା।
ବିରିୟାନୀ କି ଝୋଳ ଦରକାର ତମକୁ?
ଯେମିତି ଯେତେ ଖାଇଲେ ବି ଭାତ ନ ଖାଇଲେ ଯେମିତି ଆମ ଓଡ଼ିଆ ଲୋକଙ୍କର ଶାନ୍ତି ନାହିଁ, ସେଇଭଳିଆ ଯେତେ ଯାହା ଆଇଟମ୍ ଖାଇଲେ ବି ଯଦି ଖାଇବାରେ ଟିକେ ଝୋଳ ଯଦି ନ ରହିଲା, ତାହେଲେ ସେ ଖାଇବାର ମଜା ଆସିବନି। ଆଉ ମଟନ୍ ଚାଲନ୍ତୁ ଟିକେ ଟେଷ୍ଟ କରିବା, ଦେଖିବା କେମିତି କ'ଣ ଟେଷ୍ଟ ଅଛି। ଆଉ ମଟନ୍ଟା ଠିକ୍ ଅଛି, ସିଝିଛି, ବଢ଼ିଆ ସିଝିଛି, ସିଝିଛି, ଭଲ ସିଝିଛି। ବାକି ରାଇସ୍ଟା ଟେଷ୍ଟ ଠିକ୍ଠାକ୍ ଅଛି, କିନ୍ତୁ ଆଉ ଟିକେ ହାଲକା ଟିକେ ସିଝିଥାନ୍ତା, ଟିକେ ହାଲକା ଟିକେ କଞ୍ଚା ଅଛି। ମାନେ ନିଆଁ ପାଣି କଥା, କେତେ କ'ଣ ସବୁବେଳେ କ'ଣ ମାନେ ଏମିତି କୌଣସି ଜାଗା ନାହିଁ ଯେଉଁଟାକି ସବୁବେଳେ ପରଫେକ୍ଟ ହେବ। ତ ସେଥିପାଇଁ କେତେବେଳେ ଟିକେ ଏମିତି ମେ ବି ବାଇଚାନ୍ସ 19-20 ଟିକେ ହେଇଯାଏ। ଆଉ ତ ବୋଧେ ସେଇଆ ହେଇଥିବ।
ଭାଇ, ରୋଷେଇ ଉପରେ କିଛି ଆମେ ଗୋଟେ ଗୋଟେ ଦିନ ଭିଡ଼ିଓ କରୁ, କୋଉଦିନ ଟିକେ ହାଲକା ଟାଣ ହେଇଯାଇଥିବ, ଆମେ କହିବୁ ଯେ ଭାଇ ଟାଣ ହେଇଛି, କିନ୍ତୁ ତା ପରଦିନ ଲୋକ ଭିଡ଼ିଓ ଦେଖି ଆସି କ୍ୱାଲିଟି ଭଲ ହେଇଥିବ, କହିବେ ନାଇଁ ନାଇଁ, ନିଆଁ ପାଣି କଥା, କୋଉଦିନ ଟିକେ ଟାଣ ହେଇଯାଏ, କିନ୍ତୁ ମଟନ୍ ପିସ୍ଟା ବଢ଼ିଆ ଅଛି।
ହଁ, ମଟନ୍ ଟେଷ୍ଟଟା ମୁଁ ଟେଷ୍ଟ କଲି, ମଟନ୍ ଟେଷ୍ଟ ବହୁତ ହି ବଢ଼ିଆ ଅଛି ହେଲା। ଆଉ ରହିଲା ପ୍ରାଇସ୍ କଥା, କ୍ୱାଲିଟି କ୍ୱାଣ୍ଟିଟି ଯାହା ବି, ଯଦି ମୁଁ ପ୍ରାଇସ୍ ହିସାବରେ ଯଦି କ୍ୱାଲିଟି ଯଦି କହିବି, ତାହେଲେ ଠିକ୍ଠାକ୍ ଅଛି ହେଲା। ଏମିତି ନୁହେଁ କି ବେଶୀ ଭଲ ନୁହେଁ କି ବେଶୀ ଖରାପ ନୁହେଁ, ମିଡ଼ିୟମ୍ ଅଛି। ଖାସ ମଟନ୍ ବିରିୟାନୀ ଯେହେତୁ 220 ଟଙ୍କାରେ ଠିକ୍ଠାକ୍ ଅଛି, ଚଳିବ।
ଚିକେନ୍ ବିରିୟାନୀଟା ଆସି ପହଞ୍ଚିଗଲା।
ଏଇଟା ଚିକେନ୍।
ତ ଭାଇ ଆମର ମଟନ୍ ବିରିୟାନୀ ଏଠି ଖାଉଥିଲେ ରମେଶ ଭାଇ।
ଏଇଟା ହେଲା ଚିକେନଟା, ଦେଖିପାରୁଥିବେ। ଆଉ ମୁଁ ବି ଟେଷ୍ଟ କରିବି, ଭଲ ଅଛି।
ଭଲ ଅଛି। ତ ଚିକେନ୍ ବିରିୟାନୀ କ୍ୱାଣ୍ଟିଟି ଦେଖି ଦିଅନ୍ତୁ ଏ ଥାଳିଟା। ପ୍ରାଇସ୍ ହେଉଛି 180 ରୁପିସ୍। ଏଇଟା ହେଉଛି ହାଫ୍ଟା। ଯଦି ଆପଣ ଚାହୁଁଛନ୍ତି ଏକ୍ସଟ୍ରା ଖାଇବା ପାଇଁ, ମାନେ ଫୁଲ୍ ଖାଇବା ପାଇଁ, ତ ତାଙ୍କର ଫୁଲ୍ ସେମିତି କିଛି ନାହିଁ, ହାଫ୍ ହିଁ ସେମାନେ ଦୁଇଟା ଦେଇଦେବେ, 180, 180। ଆଉ ଯଦି ମଟନ୍ ଖାଉଛନ୍ତି 220, 220 ଦୁଇଟା। ତ ପ୍ରାଇସ୍ ଠିକ୍ଠାକ୍ ଅଛି, ମାନେ 180 ରୁପିସ୍ ଯଦି ମୁଁ କହିବି, କ୍ୱାଣ୍ଟିଟି ହିସାବରେ ପ୍ରାଇସ୍ ଠିକ୍ ଅଛି। ଟିକେ ମାନେ ଅଦର ବିରିୟାନୀ ଯଦି ଆପଣ ଦେଖିବେ, ତା ଅପେକ୍ଷା ତ ଟିକେ ଏକ୍ସପେନ୍ସିଭ୍ ଅଛି, ମାନେ 120, 130 ଆସିছে ତ 180, କିନ୍ତୁ କ୍ୱାଣ୍ଟିଟି ସଫିସିଏଣ୍ଟ ଅଛି, ବହୁତ ବଢ଼ିଆ କ୍ୱାଣ୍ଟିଟି ଅଛି। ବାକି ଆକୁ ଦୁଇ ଜଣ ହିଁ ଖାଇବେ, ଜଣେ ଖାଇପାରିବନି, ବହୁତ କ୍ୱାଣ୍ଟିଟି ଅଛି।
ଦେଖ, ଟେଷ୍ଟ କରି କେମିତି କଣ ଲାଗୁଛି?
ଟେଷ୍ଟ ଅଛି। ଆଉ ପିସ୍ ଟିକେ ଦେଖେଇ ଦେଉଛି। ଏଇ ଦେଖିପାରୁଥିବେ, ପିସ୍ ଗୁଡ଼ା ଟିକେ ଭାଙ୍ଗି ଯାଇଛି, କିନ୍ତୁ ପିସ୍ ପାଖାପାଖି ଦେଇଛନ୍ତି, 3-4 ପିସ୍ ପାଖାପାଖି ଅଛି। ତ ବହୁତ ଅଛି, ଟିକେ ସାଇଡ଼୍ କରିହେଉନି, 3-4 ପିସ୍ ପାଖାପାଖି ଅଛି। ତ ଏବେ ଟିକେ ରାଇସ୍ ଟେଷ୍ଟ କରିକି ଦେଖିବା। ଭଲ ଅଛି, ସିଝିଛି ଠିକ୍ଠାକ୍, ଆଉ ରାଇସ୍ର ଟେଷ୍ଟ ବି ଠିକ୍ଠାକ୍ ଅଛି। ଲୋକ ମେ ବି ଏଇଟା ଏକ୍ସପେନ୍ସିଭ୍ ଲାଗିପାରେ, କାରଣ 180 ଟଙ୍କାରେ ଅଲମୋଷ୍ଟ ମଟନ୍ ବିରିୟାନୀ ପାଖାପାଖି ଭାଇ ଯେଉଁଟା ଖାଉଛନ୍ତି 220 ଟଙ୍କା, ତାଙ୍କର ପୁରା ପରଫେକ୍ଟ ପ୍ରାଇସ୍ ଅଛି। କ୍ୱାଣ୍ଟିଟି ହିସାବରେ ପ୍ରାଇସ୍ ବଢ଼ିଆ ଅଛି, 220 ଟଙ୍କା। ତ ଚିକେନଟା ମୋତେ ଟିକେ କାହିଁ ଏକ୍ସପେନ୍ସିଭ୍ ଲାଗୁଛି, 180 ରୁପିସ୍ ଟିକେ ଏକ୍ସପେନ୍ସିଭ୍ ଲାଗୁଛି।
ତ ଭାଇ, ଟେଷ୍ଟ ତ ମୋର ଫାଇନାଲି ସରିଗଲା। ଯଦି ରେଟିଂ କଥା ମୁଁ କହିବି, ତାହେଲେ ରେଟିଂଟା 10ରୁ ଆପଣଙ୍କୁ 7, ମୋ ତରଫରୁ 7 ଅଛି। ଆଉ କ୍ୱାଲିଟି ମାନେ ବେଶୀ ଭଲ ନୁହେଁ, ବେଶୀ ଖରାପ ନୁହେଁ, ମିଡ଼ିୟମ୍ ଅଛି, ଠିକ୍ଠାକ୍ ଅଛି। ଠିକ୍ ଅଛି, ଆଜିର ଭିଡ଼ିଓ ଟିକେ ଏଣ୍ଡ କରିବା। ବହୁତ ଜଲ୍ଦି ଦେଖା ପୁଣି ଗୋଟେ ନୂଆ ଭିଡ଼ିଓରେ। ରହିଲି, ନମସ୍କାର।